ମାନଙ୍କ ଠାରୁ ଜଗନ୍ନାଥଙ୍କ ପାଇଁ ଆସୁଥିବା ଅର୍ପଣ ଚାଉଳର ହେଉଛି ଅପବ୍ୟବହାର। ଏ ହେଉଛି ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ, ଯେଉଁଠି ଆମେ ଅଛୁ। ଏଇଠି ଅର୍ପଣ ଚାଉଳ ଏକ ନିର୍ଦ୍ଦିଷ୍ଟ ଗାଡ଼ିରେ ଲୋଡ କରାଯାଉଥିଲା ଏବଂ ତାହା କେଉଁଆଡ଼େ ଯାଉଥିଲା ତାହା ସଠିକ ସୂଚନା ନାହିଁ। କିଛି ବ୍ୟକ୍ତି ଏହାକୁ ଗାଡ଼ିରେ ନେଉଥିବା ମଧ୍ୟ ଦେଖିଥିଲେ ଏବଂ ତାକୁ ଅଟକାଇଥିଲେ। ଇଏ ହେଉଛନ୍ତି ସେ ଡ୍ରାଇଭର ଯିଏ ଏ ଗାଡ଼ିରେ ଲୋଡ କରି ନେଉଥିଲେ। ଆମେ ତାଙ୍କଠୁ ମାଲିକ, ଗାଡ଼ି ମାଲିକ ରହିଛନ୍ତି ଯିଏ ତାକୁ ଗାଡ଼ିରେ ଲୋଡ କରି ନେଉଥିଲେ, ତାଙ୍କୁ ଆମେ ପଚାରିବା ଯିବା। ଆଜ୍ଞା, ଏ ଚାଉଳ ଯୋଉ ଅର୍ପଣ ଚାଉଳ ଭକ୍ତମାନଙ୍କ ଠାରୁ ଆସୁଥିଲା ଜଗନ୍ନାଥଙ୍କ ପାଇଁ, କୁଆଡ଼େ ଯାଉଥିଲା, କାହା ନିର୍ଦ୍ଦେଶରେ ସବୁ ଯାଉଥିଲା?
ସୁଆର ମହାସୁଆର ନିଯୋଗରେ ଯାଉଥିଲା, ମିଲିଂ ହେଇକି ଆସିଥାନ୍ତା ମନ୍ଦିର।
କିଏ ଆଜ୍ଞା, ସୁଆର ମହାସୁଆର କିଏ ନିର୍ଦ୍ଦେଶ ଦେଇଥିଲେ?
ଏ ଅଛନ୍ତି, ତା ଭିତରେ ଅଛନ୍ତି।
କିଏ ନା କୁହନ୍ତୁ।
କାଳିଆ ଭାଇନା।
କୁଆଡ଼େ ଯାଉଥିଲା ଆକ୍ଚୁଆଲି?
ମିଲିକି ଯାଉଥିଲା, ମିଲିଂ ହେଇକି ମନ୍ଦିରକୁ ଯାଇଥାନ୍ତା।
ମିଲିଂର ଅର୍ଥ ଆଜ୍ଞା କ'ଣ? ମାନେ ମିଲିଂ କ'ଣ କରାଯାଉଥିଲା?
ମୁଁ ଆଜ୍ଞା, ଚାଉଳଟା ଫ୍ରେଶ୍ ଫ୍ରେଶ୍, ପୋକ ଲାଗିଯାଇଛି।
ଚାଉଳ କ'ଣ ଖରାପ ହୋଇଛି କି? ପୋକ ଲାଗିଯାଇଛି।
ଜଗନ୍ନାଥ ମନ୍ଦିରକୁ ଫେଣି ଯାଇଥାନ୍ତା, ଫ୍ରେଶ୍ ହେଇକି ଯାଇଥାନ୍ତା।
ଆଚ୍ଛା, କାହା ନିର୍ଦ୍ଦେଶରେ ଯାଉଥିଲା ବୋଲି ଆପଣ ଅନୁମାନ କରୁଛନ୍ତି? କିଏ
ସୁଆର ମହାସୁଆର, ସୁଆର ମହାସୁଆରରେ ଯାଉଛି।
ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଚିଠି ଅଛି?
ନାଇଁ, କିଛି ନାହିଁ। ଆମେ କାହାଣ୍ଡେ ରହିବୁ, ଭଡ଼ା କରିବା ଲୋକ, 500 ଟଙ୍କା ଭଡ଼ା ପାଇବୁ। ଆମର କ'ଣ ଆଜ୍ଞା କହୁନାହାନ୍ତି, ଆମେ 500 ଟଙ୍କା।
ନିହାତି ଭାବରେ ଯୋଉ ଡ୍ରାଇଭର ରହିଥିଲେ ସେ କହିବା କଥା ଏହା ସୁଆର ମହାସୁଆରଙ୍କର ଅନୁମତିରେ ବା ତାଙ୍କ ନିର୍ଦ୍ଦେଶରେ ଯାଉଥିଲା ବୋଲି ଅନୁମାନ କରାଯାଉଛି। ଇଏ ହେଉଛି ସେ ଗାଡ଼ିର ଦୃଶ୍ୟ ଯେଉଁଠି ଚାଉଳ ସବୁ ଲଦା ହୋଇ ରହିଛି। ଏ ଚାଉଳର ଆପଣ ଦେଖିପାରିବେ କେଉଁ କିଛି ଚାଉଳ ମୟୂରଭଞ୍ଜର ବଡ଼ସାହି ଡିଷ୍ଟ୍ରିକ୍ଟ ବ୍ଲକରୁ ଆସିଛି, ତ କିଛି ଆସିଛି ଅଲଗା ବା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଗୋଟେ ଭକ୍ତଙ୍କ ଭାବାବେଗକୁ ଗୋଟେ ଆଘାତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଭକ୍ତଙ୍କ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି ଭକ୍ତମାନେ ରହିଛନ୍ତି ଯେଉଁମାନେ ସେଇ ଗାଡ଼ିକି ଦେଖିଥିଲେ, ପ୍ରଥମେ ତାକୁ ଅଟକାଇଥିଲେ। ଏବଂ ଆଜ୍ଞା, କ'ଣ କହିବେ ଆପଣ, ଯୋଉ ପ୍ରଥମେ ଗାଡ଼ିକି ଦେଖିଥିଲେ କିଭଳି ଅବସ୍ଥାରେ ଦେଖିଥିଲେ ଆଉ କିଭଳି ଭାବରେ ତାକୁ କୋଉଠି କେମିତି ଅଟକାଇଲେ?
ଆମେ ଦେଖିଲୁ ଏଇଠୁ ଗାଡ଼ିଟା ବାହାରିଲା, ଗୁଣ୍ଡିଚା ମନ୍ଦିରରୁ ବାହାରିଲା। ଆମେ ଏଇଠି ନିଜେ ମୋ ପ୍ରେଜେଣ୍ଟରେ ଗାଡ଼ିଟା ବାହାରିଲା, ଗାଡ଼ିକୁ ଆମେ ଫଲୋ କଲୁ। ଗାଡ଼ି ମଧ୍ୟ ଆଗୁଆ ପଳେଇଥିଲା କେତେ ବାଟରେ। ଜଗନ୍ନାଥଙ୍କ ମାୟା ମାନେ ନୀଳା କହିଲେ ଅପର ହେବନି, କାରଣ ସେ ସାଙ୍ଗେ ସାଙ୍ଗେ ଆମେ ସେ ଗାଡ଼ିଟା ଯେମିତି ଯାଇଛି ପଡ଼ିଗଲା ସାଙ୍ଗେ ସାଙ୍ଗେ ରେଳ ଫାଟକ ଉପରକୁ ଯିବି। ସେମାନେ ଭାଇମାନେ ଆମର ସହଯୋଗ ବହୁତ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ବହୁତ ସହଯୋଗ କରୁଛନ୍ତି। ସେମାନେ ବି ନିଜେ ମୋ ସାଙ୍ଗରେ ରହିଲେ। ମୁଁ ସେ ଭାଇକି ପଚାରିଲି ସାଙ୍ଗେ ସାଙ୍ଗେ ଗାଡ଼ି ଯେଉଁ ଏଇ ଗାଡ଼ିର ଡ୍ରାଇଭର ଯିଏ, ତାଙ୍କୁ ପଚାରିଲି ଏ ଗାଡ଼ିରେ ଚାଉଳଟା କେଉଁଠୁ ଆସିଥିଲା? କହିଲେ ଆଜ୍ଞା ଆମ ଅର୍ପଣ ଚାଉଳ ଆଇଛି। କେଉଁଠୁ ନା ଗୁଣ୍ଡିଚା ମନ୍ଦିରରୁ। ମୁଁ କହିଲି ତମକୁ କାହା ଏପଟକୁ ନେଇ କୁଆଡ଼େ ଯାଉଛ? ନା ଆଜ୍ଞା ମିଲ୍ କି ନେଇ ଯାଉଛୁ ଓଜନ କରିବା ପାଇଁ। ଏଇ କଥା ଆମକୁ ସେ କହିଲେ। ମୁଁ କହିଲି ମିଲ୍ ଓଜନ କରିବା ଆଗରୁ କାହିଁ ହେଇପାରିଲାନି? ଲୋକ ଦେଇଛନ୍ତି ଅର୍ପଣ ଚାଉଳ ଗୁଣ୍ଡିଚା ମନ୍ଦିର ରଖିବା ପାଇଁ କି ମାନେ ଅବଢ଼ା କରିବା ପାଇଁ କ'ଣ କରିବା ପାଇଁ, ତମେ ଦେଇ ଚାଉଳ ଯାଉଛ କୁଆଡ଼େ? ସେ କହିଲେ ଆମ ପାଖରେ ଆଜ୍ଞା ଉତ୍ତର ନାହିଁ। ମୁଁ କହିଲି ତମକୁ ଅର୍ଡ଼ର ଦେଲା କିଏ ଗୋପାଳପୁର ନେବା ପାଇଁ? ତାଙ୍କ ପାଖରେ ସେ ଅର୍ଡ଼ର ବି ନାହିଁ। ସବୁ ଆଜ୍ଞା ଖାଇଦେଲେ। ସେଇଠି ଆମେ ଅନ୍ the spot ସେ ଭାଇକି ପଚାରିଲୁ। ସେ କହିଲେ ଆଜ୍ଞା ମୁଁ ଆଜ୍ଞା ଡ୍ରାଇଭର ଲୋକ, ମୋର କ'ଣ ଯାଉଛି, ମୋତେ କହିଲେ ନେଇଯିବା ପାଇଁ, ମୁଁ ନେଇଗଲି। ଆମେ ସେଇଠି ସେ ଲୋକଙ୍କୁ ଧରିକି ଆସିକି ଏଇଠି ଛିଡ଼ା କଲୁ। ଆମେ ଡାକ୍ତର ମାଲିକକୁ ଆଉ ଭିତରକୁ ଯିବା ପାଇଁ ଆମେ ଭିତରକୁ ଯିବାକୁ ଚେଷ୍ଟା କଲୁ। ଆମକୁ ସିଭିଲ୍ ସପ୍ଲାଇ ଅଫିସର ଆଉ ଜଣେ କିଏ ସେଇ ଅଧିକାରୀ ଜଣେ ଥିଲେ, ତାଙ୍କୁ ବି ଆମେ ପଚାରିଲୁ ଆଜ୍ଞା ଆପଣଙ୍କ ଅର୍ଡ଼ର ଆସି କ'ଣ ଗୋପାଳପୁର ନେଇକି ଚାଉଳ ଯାଉଛନ୍ତି? ନା ନା, ଆମ ପାଖରେ କିଛି ଅର୍ଡ଼ର ନାହିଁ, ଆମ ପାଖରେ ଅର୍ଡ଼ର ଅଛି, ଆମେ ଷ୍ଟକ୍ ଦେଉଛୁ କେବଳ ମନ୍ଦିରକୁ ଯିବା ପାଇଁ। କିନ୍ତୁ ତାଙ୍କ ପାଖରେ ପ୍ରମାଣ ନାହିଁ ଯେ ସେ ଗୋପାଳପୁର ଯିବା ପାଇଁ। ହେଲେ କାହା ଇଙ୍ଗିତରେ ଏମାନେ ପଠେଇଛନ୍ତି ତାଙ୍କ ପାଖରେ ସେଇଟା ବି ସେ କହୁନାହାନ୍ତି। ସେଟା ଭୟ କରି ଆଜ୍ଞା ଲୁଚି ଯାଇଛନ୍ତି। ଆଜ୍ଞା ଜଗନ୍ନାଥଙ୍କ ଅର୍ପଣ ଚାଉଳ ଖାଇବା ଉଦ୍ଦେଶ୍ୟରେ ଥିଲେ। ଆକ୍ଚୁଆଲି ଆମ ଖବର ଆସିଥିଲା ଏମାନେ ନେଇ ବିକୁଛନ୍ତି, କୋଉଠି ବିକୁଛନ୍ତି ଆମେ ଜାଣିନଥିଲୁ, କିନ୍ତୁ ଭଗବାନ ଆମକୁ ଦେଖେଇଥିଲେ ଯେ ଏମାନେ ନେଇକି ଗୋପାଳପୁର ମିଲରେ ବିକୁଛନ୍ତି। ଭାବନ୍ତୁ ଏଇଟା ଭକ୍ତଙ୍କ ଭାବ ସହ କେବଳ ଖେଳୁଛନ୍ତି ଏମାନେ।
ନିହାତି ଭାବରେ ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଖେଳ ଖେଳୁଛନ୍ତି। ଅର୍ପଣ ଚାଉଳ ପ୍ରତି ଗ୍ରାମକୁ ଗାଡ଼ି ବୁଲାଉଥିଲେ ବା ଜଗନ୍ନାଥଙ୍କ ସଂସ୍କୃତିକୁ ଯୋଉ ପ୍ରଚାର ପ୍ରସାର କରାଯାଉଥିଲା, ତାକୁ ଗାଡ଼ି ବୁଲାଯାଇ ପ୍ରତି ଗାଁରୁ ପ୍ରତି ଘରୁ ଅର୍ପଣ ଚାଉଳ କଲେକ୍ସନ କରାଯାଉଥିଲା। କିନ୍ତୁ ତାକୁ ଆଜି ଯୋଉ ବିକ୍ରି କରିବା ପାଇଁ ଯୋଉ ମସୁଧା ଚାଲିଛି, ତାକୁ ନେଇ କୋଉଠି ନା କୋଉଠି ଭକ୍ତଙ୍କ ଭାବକୁ ଗୋଟେ ଆଘାତ ମିଳିଛି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ତ ଦେଖୁଛନ୍ତି ଏ ଗାଡ଼ି ଥୁଆ ହେଇଛି, ଅର୍ପଣ ଚାଉଳ ଲଦା ଯାଇଛି, ଏ କିଭଳି ଅବସ୍ଥାରେ ଅଛି, କଣ ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ନିହାତି ଭାବରେ ୟାର ଗୋଟେ ତଦନ୍ତ ହେବା ଦରକାର। ଏଇ ଯେଉଁ ଅର୍ପଣ ଚାଉଳ, ଏ ଯେଉଁ ଲିପାପୋତି ଚଲେଇଛନ୍ତି, ଯେଉଁ ଠକିକିରି ଆଣିଥିଲେ ଚାଉଳ, ଯେଉଁ ଲୋକଟି ମୁଠାଏ ବି ଚାଉଳ ଦେଇଛି ସିଏ ବି ଜାଣିବା ଦରକାର ତା ଚାଉଳଟା କେଉଁଠିକି ଯାଉଛି, କ'ଣ ବ୍ୟବହାର ହେଉଛି। ଇ ଗାଡ଼ିରୁ ସବୁଦିନ ବାହାରୁଛି, ଏଠି ସବୁତକ ଯାଉଛି ମିଲ୍କୁ। ଖାଲି କହିବା ପାଇଁ କ'ଣ ନା ଆମେ ମନ୍ଦିରକୁ ଯାଉଛି। ମନ୍ଦିରର ଭୋଗ ବନ୍ଦ ହେଇସାରିଲାଣି, ମନ୍ଦିରରେ ଆଉ ଏ କାମ ଲାଗୁନାହିଁ। ମନ୍ଦିରରେ ବି ପଛ ଉତ୍ତର ଦ୍ୱାର ପାଖରେ ଗଦା ହେଇଛି ଚାଉଳ, ପାଲ ଘୋଡ଼େଇକି ପୋକ ଲାଗି ସାରିଲାଣି ସେଠି। ଏଠି ବି ସେଇ ଅବସ୍ଥା। ଏସବୁ ଚାଉଳକୁ ଏମାନେ ନେଇକରି ନା ସିଭିଲ୍ ସପ୍ଲାଇ ଅଫିସର ତା ଭିତରେ ଅଛନ୍ତି ଅଧିକାରୀ, ତାଙ୍କ ପାଖରେ କିଛି ଖବର ଅଛି। ଆଉ ଜଣେ କହିବା କଥା ଯେ ସୁଆର ନିଯୋଗ କହୁଛି ଏଇଟା ନେବା ପାଇଁ, ସୁଆର ନିଯୋଗର ଲିଖିତ କିଛି ନାହିଁ, ସିଭିଲ୍ ସପ୍ଲାଇ ଅଫିସର ବି ଲିଖିତ ଭାବରେ କିଛି ତଥ୍ୟ ୟାଙ୍କ ପାଖରେ ନାହିଁ, କୌଣସି ପ୍ରକାର ଅର୍ଡ଼ର ନାହିଁ। ମନ ଇଚ୍ଛା ଫୋନ୍ ଫାନ୍ରେ ଏମାନେ କାରବାର କରୁଛନ୍ତି ଏଗୁଡ଼ା।
ନିହାତି ଭାବରେ ଗୋଟେ ବେଆଇନ ଭାବେ କାରବାର ହେଉଥିବା ଅଭିଯୋଗ ଆସୁଛି, ଯାହାକୁ ନେଇ ଆଉ କିଛି ଭକ୍ତମାନେ ମଧ୍ୟ ଅସନ୍ତୋଷ କରୁଛନ୍ତି। ଆମେ ଆଉ ଜଣେ ଆଲୋଚନା କରିବା। ଆପଣ ଧରିଥିଲେ ଏ ଗାଡ଼ିକି, କେଉଁ ଜାଗାରୁ ଧରିଥିଲେ, କିଭଳି ଭାବରେ କେଉଁ ପରିସ୍ଥିତିରେ ଯାଉଥିଲା ଏ ଗାଡ଼ି?
ଆଜ୍ଞା ଜୟ ଜଗନ୍ନାଥ। ଆଜ୍ଞା, ଆମର ବଡ଼ ଭାଇ ଜଣେ ଫୋନ୍ କଲେ କି ଆଜ୍ଞା ମନ୍ଦିର ଭିତରୁ ଚାଉଳ ଲୋଡ଼ ହେଇକିରି ଯାଉଛି।
2 ଦିନ ଆଜ୍ଞା ଦୁଇଥର ଦୁଇଟା ଗାଡ଼ି ଗଲାଣି, ଗୋଟେ 407 ଫୁଲ୍ ହେଇକିରି ଗଲାଣି। ତାପରେ ଆଜ୍ଞା ଏଇଟା ଆଜି ଆମେ ଦେଖିଲୁ, ଫଲୋ କଲୁ। ଫଲୋ କରିବାରୁ ଆମେ ଯାଇକି ସିଦ୍ଧ ମହାବୀର ରେଲବାଇ ଫାଟକ ପାଖରେ ଗାଡ଼ିଟାକୁ ଧଇଲୁ। ଡ୍ରାଇଭରକୁ ପଚାରିବାରୁ ଡ୍ରାଇଭର କହୁଛି କି ଆଜ୍ଞା ଏଇଟା ଯାଉଛି ଗୋପାଳପୁର ମିଲିକି, ଓଜନ ହେବ, ପୁଣି ମନ୍ଦିରକୁ ଆସିବ। କାହିଁକି ଆଜ୍ଞା ମନ୍ଦିର ଭିତରେ କ'ଣ କଣ୍ଟା ନେଇ ଓଜନ ହେବାକୁ? ମିଲକୁ କାହିଁ ଯିବ ଆଜ୍ଞା ଓଜନ ହେବାକୁ? ତାପରେ ଡ୍ରାଇଭରକୁ ଆଜ୍ଞା ମାଲିକକୁ ପଚାରିବାରୁ ମାଲିକ କହୁଛି କି ଆଜ୍ଞା ଇଏ ଯାଉଛି ପଲିସ ହେବ, ପୁଣି ମନ୍ଦିର ଭିତରକୁ ଯିବ।
ଆପଣ ମାଲିକଙ୍କୁ ପଚାରୁଥିଲେ, ଡ୍ରାଇଭରଙ୍କୁ ପଚାରୁଥିଲେ, ସେମାନେ ତାଙ୍କଠୁ ତଥ୍ୟ ବୁଝିଛନ୍ତି। ଆଉ ଗୋଟେ କଥା, ଯେଉଁ ସିଭିଲ ସପ୍ଲାଏ ଅଫିସର ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, କ'ଣ ତାଙ୍କଠାରୁ ଉତ୍ତର ମିଳିଥିଲା?
ଆଜ୍ଞା ସିଭିଲ ଅଫିସରଙ୍କର ଏଠି କିଛି କାମ ନାହିଁ, ତାଙ୍କୁ ଆଜ୍ଞା ବାହାରକୁ ଡାକିଲେ ସେ ଆସୁନାହାନ୍ତି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜ୍ଞା ଆମେ କିଛି ଜାଣିନୁ। ସେ ତ ଭିତରେ ଅଛନ୍ତି, ବସିଛନ୍ତି, ଆଉ ବାହାରକୁ ବି ଆସୁନାହାନ୍ତି, ଆଉ ତାଙ୍କର ଏଠି କାମ।
ନିହାତି ଭାବରେ ଗୋଟେ ଧରା ପଡ଼ିଯିବା ଭୟ ହୁଏତ ବୋଧହୁଏ ସିଭିଲ ସପ୍ଲାଏ ଅଫିସରଙ୍କୁ ଘାରୁଥିବ, ଯାହାକୁ ନେଇ ସେ କୋଉଠି ନା କୋଉଠି ତାଙ୍କ ଭୂମିକା ଗୋଟେ ସନ୍ଦେହ ଘେରକୁ ଆସୁଛି। କାରଣ ଏଇ ଯେଉଁ ଚାଉଳ, ଏ ଅର୍ପଣ ଚାଉଳ ପ୍ରତି ଗ୍ରାମାଞ୍ଚଳରୁ ପ୍ରତି ଘରୁ କଲେକ୍ସନ କରାଯାଉଥିଲା, ଭଗବାନଙ୍କ ପାଇଁ ବା ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ କଲେକ୍ସନ କରାଯାଉଥିଲା। ଏ ଯେଉଁ କଲେକ୍ସନ କରାଯାଉଥିଲା ଏଇ ଚାଉଳ, ଏ ଚାଉଳକୁ ନେଇ କିଭଳି ଭାବରେ ବିକ୍ରି କରାଯାଉଛି ବା ଏହାର ଅପବ୍ୟବହାର ଯେଉଁ କରାଯାଉଛି, ତାକୁ ନେଇ କୋଉଠି ନା କୋଉଠି ଭକ୍ତଙ୍କ ମହଲରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।